ଉପରମୁଣ୍ଡରେ ବର୍ଷା, ସୁବର୍ଣ୍ଣରେଖା ଓ ଜଳକା ନଦୀରେ ବନ୍ୟା। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକ ପ୍ରଭାବିତ। ନଦୀ ଫୁଲୁଥିବାରୁ ଉପକୂଳିଆ ଲୋକେ ଆତଙ୍କିତ। ବସ୍ତା ଓ ବାଲେଶ୍ୱର ସଦର ବ୍ଲକରେ ବି ପଶିଛି ପାଣି। ଜଳବନ୍ଦୀ ଘେରରେ 40ରୁ ଅଧିକ ଗାଁ। ସ୍ଥିତି ସମୀକ୍ଷା ପାଇଁ ଅତିରିକ୍ତ ଏସ୍ଆର୍ସି, ଅଗ୍ନିଶମ ଅଧିକାରୀଙ୍କୁ ଦାୟିତ୍ୱ। ପ୍ରବଳ ବର୍ଷା ଯୋଗୁଁ ଉଛୁଳିଲା ବୈତରଣୀ। ଆଖୁପଦା ଓ ଯାଜପୁର ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ। ସିମିଳିଆ ମୁଖ୍ୟ ରାସ୍ତା ଉପରେ ଚାଲିଛି 3 ଫୁଟ ବନ୍ୟାଜଳ। 8ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଚଇତରା, କଣ୍ଟାପଡ଼ା ଭଳି ଅନେକ ଅଞ୍ଚଳରେ ସ୍ଥିତି ସଙ୍ଗୀନ। ଅସୁସ୍ଥତା ସତ୍ତ୍ୱେ ବନ୍ୟାଞ୍ଚଳ ପରିଦର୍ଶନ କଲେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ବୈତରଣୀ ନଦୀରେ ବି ବନ୍ୟା ସ୍ଥିତି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ, ଧାମନଗର ଓ ଚାନ୍ଦବାଲି ବ୍ଲକ ପ୍ରଭାବିତ। ପାଣି ଘେରରେ ମୋଟ 74 ଗାଁ। ଯାଜପୁର ଏବଂ ଆଖଣ୍ଡଳମଣି ପୀଠ ଯୋଗାଯୋଗ ବିଚ୍ଛିନ୍ନ। ଭୁଶୁଡ଼ିଲା ଗେଙ୍ଗୁଟି ନଦୀ ପୋଲ। ବାହ୍ୟ ଜଗତରୁ ବିଚ୍ଛିନ୍ନ ତିଖିଲିଆ। ତିନି ଜିଲ୍ଲାର ବନ୍ୟା ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ପରିସ୍ଥିତି ଉପରେ ନଜର ରଖିବାକୁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାୟିତ୍ୱ। ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଓଡ୍ରାଫ୍ ଟିମ୍ ନିୟୋଜିତ। ବନ୍ୟା ପୀଡ଼ିତଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। ଆବଶ୍ୟକ ସ୍ଥଳରେ ରନ୍ଧା ଖାଦ୍ୟ ରଖିବାକୁ ନିର୍ଦ୍ଦେଶ। ଏସ୍ଆର୍ସିଙ୍କ ସୂଚନା, ସୁବର୍ଣ୍ଣରେଖା ବ୍ୟତୀତ ଅନ୍ୟ କୌଣସି ନଦୀରେ ନାହିଁ ବିପଦ। ମହାନ ହୋଇଗଲେ ସୁରେଶ। 7 ଜଣଙ୍କୁ ଅଙ୍ଗଦାନ କରି ଦେଲେ ନୂଆ ଜୀବନ। ବାଙ୍ଗାଲୁରୁରେ ଦୁର୍ଘଟଣାର ଶିକାର ହୋଇଥିଲେ ଆସିକା ସାନଖୋଲି ଗାଁର ସୁରେଶ ପଟ୍ଟନାୟକ। ଡାକ୍ତର ଘୋଷଣା କରିଥିଲେ ବ୍ରେନ୍ ଡେଡ୍। ଶେଷ ଇଚ୍ଛା ପୂରଣ ପାଇଁ ଅଙ୍ଗଦାନ। ଗାଁରେ ସମ୍ପନ୍ନ ହେଲା ଶେଷକୃତ୍ୟ। ମାଲକାନଗିରିରେ ଲଜ୍ଜା। ଅର୍କେଲ ଥାନା ଅଞ୍ଚଳରେ ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଲିଫ୍ଟ ଦେବା ବାହାନାରେ ଇଜ୍ଜତ ଲୁଟ୍। ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଏତଲା। ଅଭିଯୁକ୍ତ ଫେରାର। ମୁଦୁଲିପଡ଼ା ଥାନା ଅଞ୍ଚଳରେ ନାବାଳିକା ଗର୍ଭବତୀ। ଜନ୍ମ ଦେବା ପରେ ନବଜାତକର ମୃତ୍ୟୁ। ଦୁଷ୍କର୍ମ କରିଥିବା ଅଭିଯୋଗରେ ଯୁବକ ଗିରଫ। ମାଟିତଳୁ ମିଳିଲା 35 ଲକ୍ଷ ଟଙ୍କା। ଓଡ଼ିଶା ଝାଡ଼ଖଣ୍ଡ ସୀମା ଚାଇଁବସା ସରଣ୍ଡା ଜଙ୍ଗଲରୁ ମିଳିଛି ଏତେ ଟଙ୍କା। ଲାଲବାହିନୀ ଲୁଚାଇ ରଖିଥିବା ସୂଚନା। ବଡ଼ ଧରଣର ଆକ୍ରମଣ ପାଇଁ ପାଣ୍ଠି ଯୋଗାଡ଼ କରିଥିବା ସନ୍ଦେହ। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶରେ ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। 3 ଦଶନ୍ଧି ଧରି ମାଓ ସଂଗଠନରେ ଥିଲେ ସକ୍ରିୟ। ଦୁର୍ବଳ ହେଲା ଅବପାତ। ଆଉ 24 ଘଣ୍ଟା ଓଡ଼ିଶାରେ ବର୍ଷା। ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। 24 ଜିଲ୍ଲାରେ ପ୍ରବଳ ବୃଷ୍ଟିପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି। କାଲି ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ସମ୍ଭାବନା। 30ରୁ ପାଗରେ ଆସିପାରେ ସାମାନ୍ୟ ପରିବର୍ତ୍ତନ।